ନୂଆ କୃଷି ଆଇନକୁ ନେଇ ଚାଷୀ ଆନ୍ଦୋଳନ ଜାରି ରହିଥିବା ବେଳେ ଆଉ ଏକ ରୋଚକ ବିତର୍କ ଜାରି ରହିଛି। ଅରବିନ୍ଦ କେଜରିୱାଲ ବନାମ କ୍ୟାପ୍ଟେନ୍ ଅମରିନ୍ଦର ସିଂ। କୃଷି ଆଇନକୁ ନେଇ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଟ୍ୱିଟ୍ ୱାର୍ ଚାଲିଛି। ଅରବିନ୍ଦ କେଜରିୱାଲ ବନାମ ଅମରିନ୍ଦର ସିଂ, ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଟ୍ୱିଟ୍ ୱାର୍।
ਪਹਿਲਾਂ ਤਾਂ ਕੇਜਰੀਵਾਲ ਮੈਨੂੰ ਸਮਝਾਏ, ਹੁਣ ਗੱਲ ਕੁਝ ਹੋਰ ਕਰ ਰਿਹਾ ਹੈ। ਲੇਕਿਨ ਕੇਜਰੀਵਾਲ ਜਿਹੜੇ ਇਹ ਤਿੰਨ ਬਿੱਲ ਪਾਸ ਕੀਤੇ ਨੇ ਪਾਰਲੀਮੈਂਟ ਦੇ ਵਿੱਚ, ਉਹਨਾਂ ਨੇ ਮਨਜ਼ੂਰੀ ਕਿਉਂ ਦਿੱਤੀ ਇਹਨੇ? ਇੱਕ ਬਿੱਲ ਨੂੰ ਉਹਨੇ ਮਨਜ਼ੂਰੀ ਦਿੱਤੀ ਹੋਈ ਹੈ, ਨੰਬਰ 1। ਦੂਸਰਾ ਮੈਂ ਪੁੱਛਣਾ ਚਾਹੁੰਦਾ ਕਿ ਜਦ ਸਾਰੇ ਸੂਬੇ, ਰਾਜਸਥਾਨ, ਛੱਤੀਸਗੜ੍ਹ, ਪੰਜਾਬ, ਅਸੀਂ ਸਾਰਿਆਂ ਨੇ ਇਸ ਨੂੰ ਰੱਦ ਕਰਤਾ ਸੀ, ਤੂੰ ਕਿਉਂ ਨਹੀਂ ਰੱਦ? ਤੂੰ ਅਸੈਂਬਲੀ ਬੁਲਾ ਕੇ ਤੂੰ ਕਿਉਂ ਨਹੀਂ ਰੱਦ ਕੀਤਾ? ਉੱਥੇ ਤੇਰੇ ਪਿੰਡ ਨਹੀਂ ਹੈ ਦਿੱਲੀ ਦੇ ਵਿੱਚ?
कल पंजाब के मुख्यमंत्री ने मुझ पे आरोप लगाए कि दिल्ली में मैंने ये काले कानून पास कर दिए। इतने नाजुक मौके पे भी इस तरह की गिरी हुई राजनीति कैप्टन साहब कैसे कर सकते हैं? ये तो तीनों केंद्र के कानून हैं।
ଏବେ ଆପଣ ପଞ୍ଜାବ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଶୁଣିଲେ। ଏହି ମନ୍ତବ୍ୟ ଗତ କିଛି ସପ୍ତାହର। କେମିତି ପରସ୍ପରକୁ ସମାଲୋଚନା କରୁଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ ଓ ଅରବିନ୍ଦ କେଜରିୱାଲ। ନୂଆ କୃଷି ଆଇନକୁ ନେଇ ଏହି ଦୁଇ ନେତାଙ୍କ ମଧ୍ୟରେ ଏକ ବାକ୍ ଯୁଦ୍ଧ ଜାରି ରହିଛି। ଟ୍ୱିଟ୍ରେ ଉଭୟ ଉଭୟଙ୍କୁ ଟାର୍ଗେଟ କରିଚାଲିଛନ୍ତି।
ଉଭୟ ନୂଆ କୃଷି ଆଇନକୁ ବିରୋଧ କରିବା ସହ ଚାଷୀ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି। ହେଲେ ପରସ୍ପରର ଆଭିମୁଖ୍ୟକୁ ନେଇ କଥା କଟାକଟିରେ ଲାଗିଛନ୍ତି ଏହି ଦୁଇ ମୁଖ୍ୟମନ୍ତ୍ରୀ।
କେଜରିୱାଲଙ୍କୁ ଟାର୍ଗେଟ କରି ଅମରିନ୍ଦର ଲେଖିଛନ୍ତି ଏହି ନୂଆ ଟ୍ୱିଟ୍। ଦେଖନ୍ତୁ କ'ଣ ଲେଖିଛନ୍ତି।
ପଞ୍ଜାବର ସମସ୍ତେ ଜାଣିଛନ୍ତି, ମୋତେ ଇଡି କିମ୍ବା ଅନ୍ୟ କୌଣସି କେସ୍କୁ ନେଇ ଦବାଯାଇପାରିବ ନାହିଁ। ହେଲେ କେଜରିୱାଲ, ରାଜନୈତିକ ଫାଇଦା ପାଇଁ ତୁମେ ନିଜ ଆତ୍ମାକୁ ମଧ୍ୟ ବିକିବାକୁ ପଛଘୁଞ୍ଚା ଦେବ ନାହିଁ। ଯଦି ଭାବୁଛ ଯେ ତୁମ ଡ୍ରାମା ଯୋଗୁଁ ଚାଷୀମାନେ ଭଳିଯିବେ, ତାହେଲେ ତୁମେ ଭୁଲ ଧାରଣାରେ ଅଛ।
ଅମରିନ୍ଦରଙ୍କ ଟ୍ୱିଟ୍ର ଜବାବ ରଖି ଓଲଟା ଅଭିଯୋଗ କରିଛନ୍ତି କେଜରିୱାଲ। ନୂଆ କୃଷି ବିଲ୍ ଡ୍ରାଫ୍ଟ କମିଟିର ସଦସ୍ୟ ଥିଲେ ଅମରିନ୍ଦର, ତେଣୁ ନୂଆ କୃଷି ଆଇନ ତାଙ୍କର ହିଁ ଉପହାର ବୋଲି କଟାକ୍ଷ କରିଛନ୍ତି କେଜରିୱାଲ।
ପଞ୍ଜାବରେ ଆମ୍ ଆଦମୀ ପାର୍ଟି ନିଜ ସ୍ଥିତି ମଜବୁତ କରିବାକୁ ଚାହୁଁଛି, ଆଉ ପଞ୍ଜାବ ରାଜନୀତିରେ ନିଜର ଦଖଲ ଚାହୁଁଛନ୍ତି କେଜରିୱାଲ। ଏହାକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ରାଜନୈତିକ ଶତ୍ରୁତା ରହିଆସିଛି। Bureau report, Kanak news.